ଲିଭିବନି ଅମର ଯବାନ ଜ୍ୟୋତି, ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଲିଭିବନି ଅମର ଯବାନ ଜ୍ୟୋତି, ଜାତୀୟ ଯୁଦ୍ଧ ସ୍ମାରକୀରେ ଏହା ସମ୍ମିଳିତ ହେବ। ଯେଉଁ ଶିଖା ଦୀର୍ଘ ଦିନ ଧରି ଜଳୁଥିଲା, ସେ ଶିଖାକୁ ଜାତୀୟ ଯୁଦ୍ଧ ସ୍ମାରକୀରେ ସମ୍ମିଳିତ କରାଯିବ। ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀଙ୍କ ପ୍ରତିମୂର୍ତ୍ତି। ଇଏ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ କିଛି ସମୟ ତଳେ ଏ ଆଭାସ ଦେଇଛନ୍ତି ଯେ ଆଜିଠୁ ଇଣ୍ଡିଆ ଗେଟ୍ରେ ଜଳିବନି ଅମର ଯବାନ ଜ୍ୟୋତି, ଏହା ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଶିଖା ସହ ସମ୍ମିଳିତ ହେବ। ଇଣ୍ଡିଆ ଗେଟ୍ରେ ସୁଭାଷ ବୋଷଙ୍କ ମୂର୍ତ୍ତି ଲାଗିବ, ଏକଥା କୁହାଯାଇଛି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସୂଚନା ଦେଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀଙ୍କ ପ୍ରତିମୂର୍ତ୍ତି, ଇଏ ବର୍ତ୍ତମାନ ସମୟ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ପଟେ ଅମର ଯବାନ ଜ୍ୟୋତି ଲିଭିବ ନାହିଁ ଏ ନିଷ୍ପତ୍ତି ନିଆଯିବା ସହିତ ଏହାକୁ ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଶିଖା ସହିତ ସମ୍ମିଳିତ କରାଯିବ। ତା ସହିତ ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଲାଗିବ। ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଆଭାସ ଦେଇଛନ୍ତି ବା ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା ଯେ ଇଣ୍ଡିଆ ଗେଟ୍ରେ ଆଉ ଅମର ଯବାନ ଜ୍ୟୋତି ଜଳିବ ନାହିଁ ବା ଲିଭିଯିବ, ଏଭଳି କିଛି ସ୍ପଷ୍ଟୀକରଣ, ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ତାପରେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ବିରୋଧାଭାସ ସାମ୍ନାକୁ ଆସିବା ପରେ ଏ ପ୍ରସଙ୍ଗରେ ବର୍ତ୍ତମାନ ସ୍ପଷ୍ଟୀକରଣ ଆସିସାରିଛି ଯେ ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତି ଜଳିବନି, କିନ୍ତୁ ଜାତୀୟ ଯୁଦ୍ଧ ସ୍ମାରକୀରେ ଯେଉଁ ଶିଖା ଜଳୁଛି ସେଥିରେ ଏହା ସମ୍ମିଳିତ ହେବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ବର୍ତ୍ତମାନର ଦୃଶ୍ୟ କିଭଳି ରହିଛି ଇଣ୍ଡିଆ ଗେଟ୍ରେ?
ନିଶ୍ଚିତ ଭାବେ ନଳିନୀ, ଆଜି ଗୋଟେ ଗ୍ରାଣ୍ଡ ସେରିମନି ହେବ। ସେଇ ଗ୍ରାଣ୍ଡ ସେରିମନିଟା ଅପରାହ୍ନରେ ରଖାଯାଇଛି। ସୂଚନା ମିଳୁଛି 3:30 ବେଳେ ଗୋଟେ ଭବ୍ୟ ସମାରୋହ କରାଯିବ, ଯୋଉଟାରେ କି ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତି କୁ ନ୍ୟାସନାଲ ୱାର ମେମୋରିଆଲରେ ବିଲୟ କରାଯିବ ବା ମର୍ଜ କରାଯିବ। ଆପଣଙ୍କୁ ଦେଖେଇବାକୁ ଚାହିଁବି ଇଣ୍ଡିଆ ଗେଟ୍ର ଦୃଶ୍ୟ ବର୍ତ୍ତମାନ କିଭଳି ରହିଛି ଏବଂ ଯାହା ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି ଯେ ଯେତେବେଳେ ଅମର ଯବାନ ଜ୍ୟୋତି ଏଠାରୁ ବିଲୟ ହେଇଯିବ ୱାର ମେମୋରିଆଲରେ, ସେଇ ଜାଗାରେ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଗୋଟେ ଗ୍ରାନାଇଟ୍ର ବଡ଼ ମୂର୍ତ୍ତି ଏଠାରେ ପ୍ରତିଷ୍ଠା କରାଯିବ ବା ଏଠାରେ ରଖାଯିବ। ତାକୁ ନେଇକି ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟର ମାଧ୍ୟମରେ ଏହା କହିଛନ୍ତି। କିନ୍ତୁ ଦେଖନ୍ତୁ, 50 ବର୍ଷ ଧରି ଯେଉଁ ଅମର ଯବାନ ଜ୍ୟୋତି ଇଣ୍ଡିଆ ଗେଟ୍ରେ ଜଳୁଥିଲା ଏବଂ ଅନେକଙ୍କର ସ୍ମୃତି ଇଣ୍ଡିଆ ଗେଟ୍ରେ ସେଇ ଅମର ଯବାନ ଜ୍ୟୋତି ସହିତ ରହିଛି। ତ ବର୍ତ୍ତମାନ ଏହା ଯେଉଁ କୁହାଯାଉଛି ଯେ ଏହାକୁ ଏଠୁ ଲିଭାଯାଉଛି, ତାହା ବର୍ତ୍ତମାନ ଲିଭାଯାଉ ନାହିଁ। ସ୍ପଷ୍ଟୀକରଣ ମଧ୍ୟ ସରକାରଙ୍କ ତରଫରୁ ଆସିଛି ଯେ ଏହାକୁ ବିଲୟ କରାଯିବ, ଯେଉଁଟାକି ନ୍ୟାସନାଲ ୱାର ମେମୋରିଆଲ ତିଆରି କରାଯାଇଛି, 2019 ମସିହା ଫେବୃଆରୀ ମାସରେ ତିଆରି କରାଯାଇଥିଲା, ସେଠାରେ ଏହାକୁ ବିଲୟ କରାଯିବ। ଏବଂ ଅଲରେଡ଼ି ସେଠାରେ ଦୁଇଟି ଜ୍ୟୋତି ଜଳୁଥିଲା, ପ୍ରଜ୍ୱଳିତ ହେଉଥିଲା ଏବଂ ବର୍ତ୍ତମାନ ସେଠାରେ ଅମର ଯବାନ ଜ୍ୟୋତିକୁ ମଧ୍ୟ ବିଲୟ କରାଯିବ। ଇଏ ଦୃଶ୍ୟ ଇଣ୍ଡିଆ ଗେଟ୍ର, ଯେଉଁଟାକି ଆଉ କିଛି ସମୟ ପରେ ଯେଉଁ ଅମର ଯବାନ ଜ୍ୟୋତି ରହିଛି, ଯେଉଁଟାକି 1971 ପରେ ଏଟାକୁ ଏଠାରେ ଜ୍ୟୋତିକୁ ପ୍ରଜ୍ୱଳିତ କରାଯାଇଥିଲା, ଯେଉଁଟା ବ୍ରିଟିଶ କାଳରେ ତିଆରି କରାଯାଇଥିଲା ୱାର୍ଲଡ ୱାର 1 ଏବଂ ୱାର୍ଲଡ ୱାର 2କୁ ଆଖି ଆଗରେ ରଖିକି। ଏବଂ ବର୍ତ୍ତମାନ ଏଇ ଅମର ଯବାନ ଜ୍ୟୋତିଟି ଯେଉଁଟା ରହିଛି, ସେଇଟା ୱାର ମେମୋରିଆଲ ସହିତ ମର୍ଜ ହେଇଯିବ ଏବଂ ଏହା ସହିତ ଏଠାରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ସ୍ଥାପନା କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ନଳିନୀ,
ନିହାତି ଭାବରେ ଶବନମ, ଏ ସବୁ ଭିତରେ ଜାଣିବା ପାଇଁ ଚାହିଁବୁ, ଆଗକୁ ଜାନୁଆରୀ 26 ଆସୁଛି, ସେ ସ୍ଥାନରେ ପରେଡ ମଧ୍ୟ କରାଯାଏ। ଏଭଳି କ୍ଷେତ୍ରରେ ଏ ନିଷ୍ପତ୍ତି ପଛର ଉଦ୍ଦେଶ୍ୟ କ'ଣ, ଏହାକୁ ନେଇ କିଛି ବି ଆଭାସ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଆଗରୁ କୌଣସି 2019ରେ ଯେତେବେଳେ ଏହା ତିଆରି କରାଯାଇଥିଲା, ସେତେବେଳେ କୌଣସି ପ୍ରକାର ଏଭଳି ନିଷ୍ପତ୍ତି ନିଆଯାଇନଥିଲା ଯେ ଏଇ ଅମର ଯବାନ ଜ୍ୟୋତିକୁ ସିଫ୍ଟ କରାଯିବ। ତାହା ଏଇ ବର୍ଷ ହିଁ ନିଆଯାଇଛି, ଯାହାକୁ ନେଇକି କଂଗ୍ରେସ ଏବଂ ବିଜେପି ଆମନା ସାମନା ହେଇଛନ୍ତି। ଟ୍ୱିଟର ମାଧ୍ୟମରେ ରାହୁଲ ଗାନ୍ଧୀ ଏହା ଏଇ ଯେଉଁ ୱାର ମେମୋରିଆଲକୁ ଏଠାରୁ ବିଲୟ କରିବାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ଏବଂ ଏହା କହିଛନ୍ତି ଯେ ହିଷ୍ଟ୍ରିକୁ କୋଉଠି ନା କୋଉଠି ବିଲୁପ୍ତ କରିବାର ଗୋଟେ ପ୍ରୟାସ କରାଯାଉଛି। କିନ୍ତୁ ସରକାରଙ୍କ ତରଫରୁ ଏଟା ସ୍ପଷ୍ଟୋକ୍ତି ଦିଆଯାଇଛି ଯେ ଏହାକୁ ଏଠାରୁ ଲିଭାଯାଉ ନାହିଁ, କିନ୍ତୁ ବିଲୟ କରାଯାଉଛି। ଏବଂ ଯେହେତୁ ନ୍ୟାସନାଲ ୱାର ମେମୋରିଆଲ ତିଆରି ହେଇଛି, ଯେଉଁଟାକି ସବୁ ଶହୀଦମାନଙ୍କ ପାଇଁ ରହିଛି, ତେଣୁକରି ଏବଂ ଗୋଟେ ଆର୍ମି ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଯେହେତୁ ଦୁଇଟି ଜାଗାରେ ଏଇ ଦୀପକୁ ପ୍ରଜ୍ୱଳିତ କରିକି ରଖିବାରେ ଅସୁବିଧା ହେଉଥିଲା, ତେଣୁକରି ଏହାକୁ ସିଫ୍ଟ କରାଯାଉଛି। ଏବଂ ତାହାକୁ ନେଇକି ବର୍ତ୍ତମାନ ଗୋଟେ ଟ୍ୱିଟର ୱାର କୁହନ୍ତୁ କିମ୍ବା ସରକାର ଏବଂ ବିପକ୍ଷ ବର୍ତ୍ତମାନ ଆମ୍ନା ସାମ୍ନାର ପରିସ୍ଥିତିକୁ ଆସିଛନ୍ତି।
ନିହାତି ଭାବରେ ଶବନମ, ଏସବୁ ଭିତରେ ଅମର ଯବାନ ଜ୍ୟୋତି ଯେତେବେଳେ ଜାତୀୟ ଯୁଦ୍ଧ ସ୍ମାରକୀରେ ସମ୍ମିଳିତ ହେବ, ସେ ସମୟ ପାଇଁ ଏକ ଭବ୍ୟ ଆୟୋଜନ କରାଯାଇଛି। ପ୍ରକୃତରେ ଏ ପ୍ରସ୍ତୁତି କିଭଳି ଭାବରେ ରହିଛି, ପୁରା ଚିତ୍ର ଟିକେ ଦେଖିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ନଳିନୀ, ଆପଣଙ୍କୁ ଇଣ୍ଡିଆ ଗେଟ୍ର ଚିତ୍ର ମୁଁ ଦେଖେଇବି। ବର୍ତ୍ତମାନ ଇଣ୍ଡିଆ ଗେଟ୍ର ବ୍ୟାକ୍ ସାଇଡ୍ରେ ହିଁ ରହିଛି ୱାର ମେମୋରିଆଲ। ଯେହେତୁ ବହୁତ କୁହୁଡ଼ି ହେଇଛି, ମୁଁ ଚେଷ୍ଟା କରିବି ମୋ କ୍ୟାମେରାମ୍ୟାନକୁ କହିବା ପାଇଁ ଯେ ମୋ ସହଯୋଗୀଙ୍କୁ ସିଏ ଦେଖେଇବାକୁ ଚେଷ୍ଟା କରିବେ। ଏଇ ଇଣ୍ଡିଆ ଗେଟ୍ର ବ୍ୟାକ୍ ସାଇଡ୍ରେ ହିଁ ୱାର ମେମୋରିଆଲ ରହିଛି ଏବଂ ସିଧାରେ ତାର ଗୋଟିଏ ଛୋଟିଆ ପ୍ରତିମୂର୍ତ୍ତି ମଧ୍ୟ ଦେଖିବାକୁ ମିଳୁଛି ସେଠାରୁ। ତ ସେଇ ଜାଗାକୁ ସିଫ୍ଟ କରାଯିବ ଏବଂ ତାକୁ ନେଇକି ପ୍ରସ୍ତୁତି କରାଯାଉଛି। ଏବଂ ସକାଳୁ ଯଦି ଆମେ ଦେଖିବା ତାହେଲେ 26 ତାରିଖର ପରେଡ୍ ପାଇଁ ମଧ୍ୟ ରିହର୍ସାଲ ଚାଲିଥିଲା ଏଠାରେ, ଅନେକ ସମୟ ଧରି ରିହର୍ସାଲ ଚାଲିଥିଲା। ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ଟାଇଟ୍ କରାଯାଇଛି ଏବଂ ଯେହେତୁ ପ୍ରତିରକ୍ଷା ମନ୍ତ୍ରଣାଳୟ, ପ୍ରତିରକ୍ଷା ବିଭାଗର ଅନେକ ଗୁଡ଼ିଏ ବରିଷ୍ଠ ଅଧିକାରୀ ଏଠାରେ ଆସିବେ ଏବଂ ସମସ୍ତ ସମାରୋହକୁ କରାଯିବ। 3:30 ବେଳେ ଗୋଟେ ସମୟ କୁହାଯାଉଛି, ଯେଉଁ ସମୟକୁ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଏଇ ମୂର୍ତ୍ତି, ଏଇ ଯେଉଁ ପ୍ରଜ୍ୱଳିତ ଦୀପଶିଖା ରହିଛି ତାକୁ ସେଠାରେ ବିଲୟ କରାଯିବ। ତେଣୁକରି ସମସ୍ତ ପ୍ରସ୍ତୁତି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ତ୍ତମାନ କୌଣସି ପ୍ରକାରର ଚିତ୍ର ଦେଖିବାକୁ ମିଳୁନାହିଁ ପ୍ରସ୍ତୁତିକୁ ନେଇକି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ନଳିନୀ, ବୋଧହୁଏ କିଛି ସମୟ ପରେ ସବିଶେଷ ଯେଉଁ ଚିତ୍ର ରହିଛି ସେଟା ସାମ୍ନାକୁ ଆସିବ। ଏବଂ ଏଠାରୁ କେବଳ ଏତିକି ହିଁ ଦେଖାଯାଉଛି ଯେ ବର୍ତ୍ତମାନ ଅମର ଯବାନ ଜ୍ୟୋତି ସେଠାରେ ରହିଛି, ଯାହାକି ଆଉ କିଛି ସମୟ ପରେ ନ୍ୟାସନାଲ ୱାର ମେମୋରିଆଲରେ ଯେଉଁ ଦୀପ ପ୍ରଜ୍ୱଳନ ହୋଇଛି ସେଠାରେ ତାର ବିଲୟ ଘଟିବ। ନଳିନୀ,
ଶବନମ, ଏସବୁ ଭିତରେ ଯେତେବେଳେ ଇଣ୍ଡିଆ ଗେଟ୍ରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯିବାର ନିଷ୍ପତ୍ତି ନିଆଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏ ଖବରକୁ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା କରାଯାଉଛି। କିଭଳି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବେ ଗୋଟେ welcome step ଆମେ କହିପାରିବା ଯେ 125ତମ ଜନ୍ମ ଜୟନ୍ତୀ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କର ରହୁଛି, ସେ ସମୟରେ ଏଭଳି ଗୋଟେ ନିଷ୍ପତ୍ତି ଆସୁଛି ଯେ ଏଇ ଜାଗାରେ ଯୋଉଠି ଅମର ଯବାନ ଜ୍ୟୋତି ପ୍ରଜ୍ୱଳିତ ହେଉଥିଲା ସେଇ ଜାଗାରେ ହିଁ ତା ବ୍ୟାକ୍ ସାଇଡ୍ରେ ଯେଉଁ ଆପଣ ଗୋଟେ ଗୁମ୍ବଜ ଦେଖୁଛନ୍ତି ସେଠାରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ଗୋଟେ ଫଟୋ ମଧ୍ୟ ଏଏନ୍ଆଇରେ ଦିଆଯାଇଛି ଯେ କିଭଳି ସେ ମୂର୍ତ୍ତିଟି ରହିବ, କେତେ ଉଚ୍ଚତାରେ ରହିବ, କିଭଳି ରହିବ, ତାକୁ ନେଇକି କୌଣସି ଚିତ୍ର ସ୍ପଷ୍ଟ ହେଇନାହିଁ। କିନ୍ତୁ ଏତିକି ଏବେ ପର୍ଯ୍ୟନ୍ତ ସୂଚନା ମିଳିଛି ଯେ ଖୁବ୍ ଶୀଘ୍ର ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯିବ। ନଳିନୀ, କିଛି ଲୋକ ଏଠାରେ ସ୍ଥାନୀୟ ଲୋକ ଅଛନ୍ତି ବା ଯେଉଁ ଦର୍ଶକମାନେ ଆସିଛନ୍ତି ସେମାନେ ଏଠାରେ ଅଛନ୍ତି, ସେମାନଙ୍କୁ ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। अभी अमर जवान ज्योति यहाँ से विलय होगी नेशनल वॉर मेमोरियल में, आपका रिएक्शन क्या है?
नहीं, हम लोग यहाँ आए हैं काफ़ी दूर से देखने के लिए और बड़ी श्रद्धा स्वभाव से हम लोग यहाँ पहुँचे हैं कि हम लोग 26 जनवरी की तैयारियाँ देखने आए हैं काफ़ी दूर से।
लेकिन अभी जो सरकार ने कहा है कि यहाँ पे जो अमर ज्योति जल रही है, प्रज्वलित हो रही है, इसको वॉर मेमोरियल के साथ मर्ज किया जाएगा, तो यहाँ पे जो ज्योति जल रही है इसे आप आगे देखने को नहीं मिलेगा और यहाँ पे सुभाष चंद्र बोस जी की एक मूर्ति को स्थापना किया जाएगा। किस तरह देखते हैं सरकार का ये स्टेप आप?
ये सरकार की अच्छी नीति है कि सुभाष चंद्र बोस की मूर्ति का ये लोग अनावरण कर रहे हैं, तो इससे हम लोग बड़ा प्रफुल्लित हैं कि पूर्वजों का जो है नाम जो है पूरे हिंदुस्तान में रोशन किया जा रहा है। पूर्व में।
निश्चित भाବେ ଲୋକମାନେ स्वागत करुचंती। आप क्या कहेंगे, सुभाष चंद्र बोस जी की प्रतिमूर्ति यहाँ पे स्थापना की जाएगी और उसके साथ ही अमर जवान ज्योति को नेशनल वॉर मेमोरियल के साथ मर्ज किया जाएगा या वहाँ पर विलय किया जाएगा?
ये नहीं।
ଦେଖନ୍ତୁ, ଲୋକମାନଙ୍କର ପ୍ରତିକ୍ରିୟା ରହୁଛି ଯେ ସ୍ୱାଗତ କରୁଛନ୍ତି ସରକାରଙ୍କର ନୀତିକୁ ଯେ ଅନେକ ଦିନ ଧରିକି ଏଇ ସ୍ୱର ଉଠୁଥିଲା, ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ ରହିଛି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ସ୍ୱର ସବୁବେଳେ ଉଠି ଆସିଛି ଏବଂ ଲୋକମାନେ ସରକାରଙ୍କର ଏ ନୀତିକୁ କୋଉଠି ନା କୋଉଠି ସ୍ୱାଗତ କରିଛନ୍ତି।
Welcome କରୁଛନ୍ତି। ଦେଖିବାକୁ ରହିବ ଯେ କେବେ ଏଠାରେ ପ୍ରତିମୂର୍ତ୍ତି ସ୍ଥାପନ ହେଉଛି ଏବଂ କିଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳିବ ଏବଂ କିଭଳି ସେ ଭବ୍ୟ ସମୟ ରହିବ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିକୁ ଏଠିକି ସ୍ଥାପନ କରାଯିବ।
ନିହାତି ଭାବରେ ତା ସହିତ ଯେତେବେଳେ ଅମର ଯବାନ ଜ୍ୟୋତି ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଶିଖା ସହିତ ସମ୍ମିଳିତ ହେବ, ସେ ସମୟରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାରତ ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା ଏବଂ ସେହି ଯୁଦ୍ଧରେ ଯେଉଁ ବୀର ଯବାନମାନେ ଶହୀଦ ହୋଇଥିଲେ, ସେମାନଙ୍କୁ କିଭଳି ଭାବରେ ସାରା ବିଶ୍ୱ ମନେ ପକାଇ ପାରିବ, ସାରା ଦେଶ ମନେ ପକାଇ ପାରିବ, ସେହି ଉଦ୍ଦେଶ୍ୟରେ ଏଭଳି ଏକ ଅମର ଯବାନ ଜ୍ୟୋତିକୁ ପ୍ରଜ୍ୱଳିତ କରି ରଖାଯାଇଥିଲା। କିନ୍ତୁ ଆଜି ଏହାର ବିଲୟ ଘଟିବା ପାଇଁ ଯାଉଛି। ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଶିଖା ସହିତ ଏହାକୁ ସମ୍ମିଳିତ କରାଯିବ।